ତମ ନାଁ କ'ଣ?
ସୋମନାଥ ମୁଦୁଲି।
ସୌମ୍ୟ, ତମେ କ'ଣ ପ୍ରୋଜେକ୍ଟ ଆଣିଛ?
ATM।
ATM କ'ଣ? ତାର କ'ଣ ବ୍ୟବହାର କ'ଣ?
ଆମେ ଯେତିକ ଜିନିଷ ପଇସା ରଖେ, ଆମ ଯେତେ ପାଖରେ ନଥିବ, ଆମେ ATM ଦ୍ୱାରା କାଢ଼ିକି ନେଇପାରୁ। ATM card ଦ୍ୱାରା ପଇସା ବାହାରିପାରେ। ATM ଆମକୁ ସାହାଯ୍ୟ କରେ, ସାହାଯ୍ୟ ଶୃଙ୍ଖଳା ରୁହେ। ATM bank କେତେବେଳେ ବନ୍ଦ ହେଇପାରେ, ATM ସେତେବେଳେ ଖୋଲାଯାଏ। ATM ଆମେ ଆଣିପାରିବା। ATM ପଇସା ବ୍ୟାଙ୍କ କେତେବେଳେ ବନ୍ଦ ହେଇଯିବ, ଆମେ ଆଣିପାରିବାନି। ଆମେ ଯୁଆଡ଼େ ଯିବା, ATM ଉପରେ ଆମେ ଭରସା।
ଆଉ ତମ ଘର କେଉଁଠି? ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଦ୍ୱିତୀୟରେ ପଢ଼ୁଛି। ଆମ ଘର ହେଲା କୁସିନ୍ଦା।
ତମ ବାପାଙ୍କ ନାଁ କ'ଣ?
ଗୋପୀନାଥ ମୁଦୁଲି।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟଟା ତମେ କଲ, ଏଥିରେ ତମକୁ ସାହାଯ୍ୟ କିଏ କଲା?
ମଣ୍ଟି ଦାଦା।
ମଣ୍ଟି ଦାଦା। ମଣ୍ଟି ଦାଦାକୁ କ'ଣ କହିବ? ହାଇ କହିବ?
Thanks.
ତମ ନାଁ କ'ଣ?
ଇତିସ୍ପା ପ୍ରିୟଦର୍ଶିନୀ।
କେଉଁ କ୍ଲାସ୍?
3।
ଆଉ ତମକୁ ଏ ପ୍ରୋଜେକ୍ଟଟା କିଏ ଶିଖେଇଛି?
ଆମ ଗୁରୁମା।
ଗୁରୁମା ଶିଖେଇଛି। ଏ ପ୍ରୋଜେକ୍ଟଟା କ'ଣ ଝିଅ?
ଜଳର ଉତ୍ସ।
ଜଳର ଉତ୍ସ ଟିକେ ବୁଝେଇଲ।
ଜଳର ଅନ୍ୟ ନାମ ଜୀବନ। ଜଳ ବିନା ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା ସମ୍ଭବପର ନୁହେଁ। ଆମ ଶରୀରର ଓଜନ 70% ପାଣି ଅଛି। ଜଳର ଉତ୍ସ ହେଲା ଝରଣା, କୂଅ ଓ ଇତ୍ୟାଦି।
ତମେ ବଡ଼ ହେଲେ କ'ଣ ହବ?
ଡକ୍ଟର।
ଡକ୍ଟର ହବ। ଡକ୍ଟର ହେଇକି କ'ଣ କରିବ?
ପେସେଣ୍ଟ ଚେକ୍ କରିବି।
ହୁଁ?
ପେସେଣ୍ଟ ଚେକ୍ କରିବି।
ମାଗଣାରେ ଔଷଧ ଦେବ ନା ପଇସା ନେଇକି?
ମାଗଣା।
କେତେ ଭଲ ଲାଗୁଛି ଆଜି ବିଜ୍ଞାନ ମେଳା?
ହଁ, welcome.
ତମ ନାଁ କ'ଣ ଝିଅ?
ଭାଗ୍ୟଶ୍ରୀ ରାଉତ।
କେଉଁ କ୍ଲାସ୍?
7th।
କ'ଣ ପ୍ରୋଜେକ୍ଟ ଥିଲା ଆଜି?
ଆଜି ଥିଲା ଜଙ୍ଗଲ ସୁରକ୍ଷା।
କ'ଣ ପୋଜିସନ୍ ତମର ରହିଲା ଆଜି?
ଫାଷ୍ଟ।
ଫାଷ୍ଟ। କେମିତି ଲାଗୁଛି?
ଭଲ ଲାଗୁଛି।
ଆଗକୁ ଯାଇକି କ'ଣ ହେବାର ଆଶା ଅଛି?
ଡକ୍ଟର।
ଆଚ୍ଛା, ପ୍ରୋଜେକ୍ଟଟା କେଉଁ ଉପରେ ଥିଲା, ସଂକ୍ଷେପରେ କହିଲ।
ପ୍ରୋଜେକ୍ଟଟା ଥିଲା ଜଙ୍ଗଲ ସୁରକ୍ଷା ଉପରେ।
ଜଙ୍ଗଲ ସୁରକ୍ଷା ଉପରେ। ଭଲ ବୁଝେଇଲ ସମସ୍ତଙ୍କୁ? ହଁ, ଆଗକୁ କ'ଣ ହବ?
ଆଗକୁ ଗୋଟେ
ପ୍ରୋଜେକ୍ଟ କରିବାରେ କିଏ ସହଯୋଗ କରିଥିଲା?
ବାପା।
ବାପା କରିଥିଲେ। ବାପାଙ୍କ ନାଁ କ'ଣ?
ତ୍ରିଲୋଚନ ରାଉତ।
ଗାଁ?